ଭୟରେ ଥରି ଉଠିବ ଚୀନ୍ ଆଉ ପାକିସ୍ତାନ। ଓଡ଼ିଶାରେ ଡିଆରଡିଓ ଦ୍ୱାରା କ୍ଷେପଣାସ୍ତ୍ରର ହେଲା ସଫଳ ପରୀକ୍ଷଣ। ତେବେ ପୃଥ୍ୱୀ 2 ଏବଂ AD-1 ballistic ମିସାଇଲର ଏଭଳି ପରୀକ୍ଷଣ ହୋଇଛି, ଯାହା ଶତ୍ରୁ ରାଷ୍ଟ୍ରକୁ ଦୋହଲାଇ ଦେବ। ତେବେ ଆସନ୍ତୁ ଜାଣି ରଖିବା କ'ଣ ହୋଇଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାଲେଶ୍ୱର ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓ ଦ୍ୱାରା କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଛି। ଲଞ୍ଚ ପ୍ୟାଡ୍ 3ରୁ ପ୍ରଥମେ ପୃଥ୍ୱୀ 2 ନ୍ୟୁକ୍ଲିୟର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଲଞ୍ଚ କରାଯାଇଥିଲା। ଏହାପରେ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର AD-1 launch ହୋଇଥିଲା। ଏହି ଟେଷ୍ଟିଂ ସନ୍ଧ୍ୟା 4ଟା ବାଜି 15 ମିନିଟ୍ରେ କରାଯାଇଥିଲା। ତେବେ ଏହି ପରୀକ୍ଷଣ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରାୟ 10,581 ଗାଁ ଲୋକଙ୍କୁ ଅସ୍ଥାୟୀ ଭାବରେ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କର ରହିବା, ଖାଇବା ଭଳି ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିଲା। ତେବେ ଏହି AD-1 interceptor କ୍ଷେପଣାସ୍ତ୍ର କ'ଣ? ତେବେ AD-1 ହେଉଛି ଏକ ସମୁଦ୍ର ଆଧାରିତ endo atmospheric BMD interceptor missile। ଏହି ମିସାଇଲ୍ ପାକିସ୍ତାନ କିମ୍ବା ଚୀନ୍ ତରଫରୁ ଆସୁଥିବା ବାଲାଷ୍ଟିକ୍ ମିସାଇଲକୁ ବାୟୁମଣ୍ଡଳ ନିକଟରେ ନଷ୍ଟ କରିବାର କ୍ଷମତା ରଖିଛି। ଏହି ମିସାଇଲର ଦୁଇଟି ଭ୍ୟାରିଏଣ୍ଟ ରହିଛି, ପ୍ରଥମ AD-1 ଏବଂ ଦ୍ୱିତୀୟଟି AD-2। ଏହି ଦୁଇଟି ମିସାଇଲ୍ ଶତ୍ରୁର IRBM ମିସାଇଲକୁ ଇଣ୍ଟରସେପ୍ଟ କରିପାରିବ ଏବଂ ଏହି ମିସାଇଲର ଗତି ହେଉଛି 5367 କିଲୋମିଟର ପ୍ରତି ଘଣ୍ଟା। ଭୂପୃଷ୍ଠରୁ 1000ରୁ 3000 କିଲୋମିଟର ଦୂରରୁ ଶତ୍ରୁର ମିସାଇଲକୁ ନଷ୍ଟ କରିପାରିବ। ସେହିପରି AD-2 କ୍ଷେପଣାସ୍ତ୍ର ହେଉଛି ଏକ ଲମ୍ବା ଦୂରଗାମୀ ଇଣ୍ଟରସେପ୍ଟର ମିସାଇଲ। ଏହା ଲମ୍ବା ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ସହ ବିମାନର ଲୋ ଏକ୍ସ ଏଟମୋସ୍ଫିୟରିକ୍ ଏବଂ ଏଣ୍ଡୋ ଏଟମୋସ୍ଫିୟରିକ୍ ଇଣ୍ଟରସେପ୍ସନ୍ ପାଇଁ ଡିଜାଇନ୍ କରାଯାଇଛି। ତେବେ ପୃଥ୍ୱୀ 2 ହେଉଛି ଭାରତର ସବୁଠାରୁ ଛୋଟ ଏବଂ ହାଲୁକା କ୍ଷେପଣାସ୍ତ୍ର। ଏହାର ଓଜନ 4600 କିଲୋଗ୍ରାମ ହୋଇଥିବା ବେଳେ 8.56 ମିଟର ଲମ୍ବା ଅଟେ। ଏହାର ରେଞ୍ଜ ହେଉଛି 350 କିଲୋମିଟର। ଏଥିରେ ପ୍ରାୟ 500ରୁ 1000 କେଜି ପର୍ଯ୍ୟନ୍ତ ପାରମ୍ପରିକ କିମ୍ବା ପରମାଣୁ ଅସ୍ତ୍ରଶସ୍ତ୍ର ଲଗାଯାଇପାରିବ। ବର୍ତ୍ତମାନ ସମୟରେ ଏହି ଦୁଇଟି କ୍ଷେପଣାସ୍ତ୍ରର ଯେଉଁ ସଫଳ ପରୀକ୍ଷଣ କରାଯାଇଛି, ତାହା ଆଗାମୀ ଦିନରେ ଆମ ଶତ୍ରୁ ରାଷ୍ଟ୍ର ଯେପରିକି ଚୀନ୍ ଏବଂ ପାକିସ୍ତାନକୁ ଭୟରେ ଥରହର କରାଇଦେବ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ଏହାକୁ ନେଇ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।